ପ୍ରେମ ପାଇଁ ବଦନାମ ମଲାଇକା ଅରୋରା। କାହିଁକି ବିବାହ କରୁନାହାନ୍ତି, ଉଠିଲା ପ୍ରଶ୍ନ। ମଲାଇକାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପ୍ରଶଂସକ। 51 ବର୍ଷୀୟା ଅଭିନେତ୍ରୀ ମଲାଇକା ଅରୋରା ନିଜର ଫିଟନେସ୍ ଓ ବ୍ୟକ୍ତିଗତ ଜୀବନ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ଅଭିନେତା ଅରବାଜ ଖାନଙ୍କ ସହ ବିବାହ ବିଚ୍ଛେଦ ପରେ ଦୀର୍ଘ ଦିନ ଧରି ଅର୍ଜୁନ କପୁରଙ୍କ ସହ ସମ୍ପର୍କରେ ରହିଥିଲେ ମଲାଇକା। ତେବେ ଦୀର୍ଘ ବର୍ଷ ଲିଭ୍ ଇନ୍ରେ ରହିବା ପରେ ମଧ୍ୟ କାହିଁକି ମଲାଇକା ବିବାହ କରୁନାହାନ୍ତି, ତାହାକୁ ନେଇ ପ୍ରଶ୍ନ ଉଠାଇଥିଲେ ପ୍ରଶଂସକ। ବୟସର ତାରତମ୍ୟ ପାଇଁ ଅର୍ଜୁନ କପୁର ଓ ମଲାଇକାଙ୍କ ପ୍ରେମ ସମ୍ପର୍କକୁ ନେଇ ନିନ୍ଦା କରିଥାନ୍ତି ଫ୍ୟାନ୍ସ। ଅନ୍ୟପଟେ ଅର୍ଜୁନ କପୁର ପରିବାରର ହୋଇଥିବାରୁ ତାଙ୍କ ଫ୍ୟାମିଲି ମଲାଇକାଙ୍କୁ ଗ୍ରହଣ କରିବା ମଧ୍ୟ କାଠିକର ପାଠ। ତେଣୁ ସେହି କାରଣରୁ ଉଭୟ ବିବାହ ହୋଇପାରୁନଥିବା ମଧ୍ୟ ଆଲୋଚନା ହେଉଛି। ଏହି ଭିତରେ ନିଜ ପାଇଁ ନୂଆ ଜୀବନସାଥୀ ବାଛି ନେଇଛନ୍ତି ମଲାଇକାଙ୍କ ପୂର୍ବ ସ୍ୱାମୀ ଅରବାଜ ଖାନ। କିନ୍ତୁ ଏବେ ବି ମଲାଇକା କୂଳରେ ଲାଗିପାରୁନଥିବା କହିଛନ୍ତି ପ୍ରଶଂସକ। ସେପଟେ ନିକଟରେ ଅର୍ଜୁନ କପୁରଙ୍କ ଜନ୍ମଦିନରେ ମଲାଇକା ତାଙ୍କୁ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇନଥିଲେ। ଏହାକୁ ନେଇ କୁହାଯାଉଥିଲା ଯେ ମଲାଇକା ଏବଂ ଅର୍ଜୁନଙ୍କର କିଛି ମାସ ପୂର୍ବରୁ ବ୍ରେକଅପ୍ ହୋଇଯାଇଛି। ମଝିରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଦୁହେଁ କହିଥିଲେ ଯେ କିଭଳି ଲୋକମାନଙ୍କୁ ନୋଟିସ୍ କରିବା ଦରକାର। ମଲାଇକା ଅରୋରା ଏବଂ ଅର୍ଜୁନ କପୁର ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ, କିନ୍ତୁ ବର୍ତ୍ତମାନ ଦୁହେଁ ପରସ୍ପରଠୁ ଅଲଗା ହୋଇଛନ୍ତି। ଉଭୟଙ୍କୁ ଗତ କିଛି ମାସ ଧରି ଅଲଗା ରହୁଥିବା ଦେଖିବାକୁ ମଧ୍ୟ ମିଳିଛି। ଏହାରି ଭିତରେ ମଲାଇକା ଅରୋରା ତାଙ୍କ ଇନଷ୍ଟାଗ୍ରାମ ଏକ ଷ୍ଟୋରି ସେୟାର କରିଛନ୍ତି, ଯେଉଁଥିରେ ଲେଖା ଅଛି ଯେ ସେହି ଲୋକମାନଙ୍କ ପ୍ରତି ସର୍ବଦା ଧ୍ୟାନ ଦିଅ, ଯେଉଁମାନେ ତୁମର ଖୁସିରେ ଖୁସି ଏବଂ ତୁମ ଦୁଃଖରେ ଦୁଃଖିତ ହେବେ। ଏହିପରି ଲୋକମାନେ ଆପଣଙ୍କ ହୃଦୟରେ ଏକ ବିଶେଷ ସ୍ଥାନ ପାଇବାକୁ ଯୋଗ୍ୟ ଅଟନ୍ତି। ଏହି ପୋଷ୍ଟରେ ମଲାଇକା କାହାର ନାଁ ଉଲ୍ଲେଖ କରିନାହାନ୍ତି। ବ୍ରେକଅପ୍ର ଚର୍ଚ୍ଚା ଭିତରେ ମଲାଇକାଙ୍କର ଏହି ପୋଷ୍ଟ ଫ୍ୟାନ୍ସଙ୍କ ମନକୁ ଆହୁରି ଆନ୍ଦୋଳିତ କରିଛି। କୁହାଯାଉଛି କି ମଲାଇକା ପୁଣି ଏକ ନୂଆ ପ୍ରେମରେ ପଡ଼ିଛନ୍ତି। ସୂଚନା ଅନୁସାରେ 2017ରେ ସ୍ୱାମୀ ଅରବାଜ ଖାନଙ୍କଠାରୁ ଅଲଗା ହେବା ପରେ ମଲାଇକା ଅରୋରା 11 ବର୍ଷ ସାନ ଅଭିନେତା ଅର୍ଜୁନ କପୁରଙ୍କୁ ଡେଟ୍ କରିଆସୁଥିଲେ। କିଛି ଦିନ ହେବ ମଲାଇକା ଓ ଅର୍ଜୁନଙ୍କ ପ୍ରେମ ବିଚ୍ଛେଦ ହୋଇଥିବା ଖବର ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।